Hi friends, welcome to Tutorial Class Donald. ଆମେ ଆଜି ପଢ଼ିବା ନାଇନ୍ଥ କ୍ଲାସ୍ର ମ୍ୟାଥ୍ର ଫାର୍ଷ୍ଟ ଟପିକ୍ କ'ଣ ହେଉଛି, ତା ନାଁ ହେଉଛି ସେଟ୍, ବା ତାକୁ ଆମେ କହିବା ସେଟ୍ ପ୍ରକ୍ରିୟା ଏବଂ ଏହାର ପ୍ରୟୋଗ। ତ ଯେଉଁ ସେଟ୍, ଏଇ ଯେଉଁ ନାଁ ହେଲା ସେଟ୍, ସେଟ୍କୁ ତ ପୁଣି ଦେଖ, ପ୍ରତ୍ୟେକ ମ୍ୟାଥ୍ର ପ୍ରତ୍ୟେକ ଟପିକ୍କୁ ଜଣେ ଜଣେ ଗଣିତଜ୍ଞ ନିହାତି ବାହାର କରିଦିଅନ୍ତି। ଯଦି ଜଣେ ମଣିଷ ବା ତାକୁ ଆମେ କହିପାରିବା ଗଣିତଜ୍ଞ, ଯିଏ ମଣିଷ ବା ଗଣିତଜ୍ଞ ଯିଏ ବାହାର କରିଛି ଏଇ ଯେଉଁ ସେଟ୍କୁ, ତାହେଲେ ସବୁ ଟପିକ୍କୁ ଯେହେତୁ ଗଣିତର ଜଣେ ଗଣିତଜ୍ଞ ବାହାର କରିଛି, ତାହେଲେ ସେଟ୍ ତତ୍ତ୍ୱ କିଏ ବାହାର କରିଛି ବା ସେଟ୍ ତତ୍ତ୍ୱ କିଏ ଆବିଷ୍କାର କରିଥିଲା? ଜର୍ଜ କ୍ୟାଣ୍ଟର, ବା ଆମେ କହିପାରିବା ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ଜର୍ଜ କ୍ୟାଣ୍ଟର ସେଟ୍ ତତ୍ତ୍ୱର ପ୍ରବର୍ତ୍ତନ କରିଥିଲେ। ଓକେ, ତ ତାହେଲେ ସେଟ୍, ଏ ସେଟ୍ କ'ଣ? ସେଟ୍ ମାନେ ସେଟ୍ ଅର୍ଥ କ'ଣ? ସେଟ୍ ଆମେ ତ ବିଭିନ୍ନ କଥାରେ ବି ସେଟ୍ କହୁଛୁ, ଯେଉଁପରି ବହି ସେଟ୍, ଖାତା ସେଟ୍। ତାହେଲେ ସେଟ୍ କ'ଣ? ସେଟ୍ ହେଉଛି ଅନେକ ଗୁଡ଼ିଏ ଏକ ପ୍ରକାର ପଦାର୍ଥମାନଙ୍କ ସମଷ୍ଟି। ଓକେ, ଅନେକ ଗୁଡ଼ିଏ ଏକ ପ୍ରକାର ପଦାର୍ଥମାନଙ୍କର ସମଷ୍ଟି। ସପୋଜ ବହି ଦେଖିବା, କେତେ ଗୁଡ଼ା ବହି କାଢ଼ି ଆମେ ମିଶାଇ ଦେଲେ ଆମେ କହିବା ଏଇଟା ହେଉଛି ବହିମାନଙ୍କର ସେଟ୍। ସପୋଜ ଏଇଟା ବହି, କେତେ ଗୁଡ଼ା ବହିମାନଙ୍କର ବହିମାନେ ମିଶାଇ ଦେଲେ ଇଏ ହେଲା ଗୋଟେ ବହିମାନଙ୍କର ସେଟ୍। ଯଦି ଗୋଟେ କେତେ ଗୁଡ଼ା ବଲ୍ ମିଶାଇ ଦେଲେ ଇଏ ହେଲା ଗୋଟେ ବଲ୍ ମାନଙ୍କର ସେଟ୍। ଆମେ କେତେ ଗୁଡ଼ିଏ ପଦାର୍ଥ ଯଦି ମିଶାଇ ଦେବା, ତାକୁ ଗୋଟେ ବୋଲି ଧରିବା, ତାକୁ କୁହାଯାଏ କେତେ ଗୁଡ଼ିଏ ସେଟ୍। ତ ଓକେ, ତାପରେ କଥା ଯଦି ଦେଖିବା, ତ ସେଟ୍କୁ ଲେଖାଯାଏ କିପରି, ସେଟ୍କୁ କିପରି ଆଉ ଜଣକୁ ଆମେ ବର୍ଣ୍ଣନା କରିପାରିବା। ସେଟ୍କୁ ସାଧାରଣତଃ ଦୁଇଟା ଆକାରରେ ଲେଖାଯାଏ। ପ୍ରଥମ ଆକାର ହେଉଛି ତାଲିକା ପଦ୍ଧତି, ଆଉ ସେକେଣ୍ଡରେ ହେଉଛି ସୂତ୍ର ପଦ୍ଧତି। ତାହେଲେ ତାଲିକା ପଦ୍ଧତି କ'ଣ, ସୂତ୍ର ପଦ୍ଧତି କ'ଣ? ତାଲିକା ପଦ୍ଧତି କ'ଣ, ସୂତ୍ର ପଦ୍ଧତି କ'ଣ? ମନେ ରଖ, ଆମେ କହିପାରିବା ତାଲିକାରୁ ସୂତ୍ର ଆସିପାରିବ, ସୂତ୍ରରୁ ମଧ୍ୟ ତାଲିକା ଆସିପାରିବ। ଦୁଇ ଜଣ ଯାକ ଦୁଇ ଜଣଙ୍କ ପ୍ରତି ନିର୍ଭରଶୀଳ। ତ ତାଲିକା କ'ଣ? ସପୋଜ ସେଟ୍ର ଗୋଟେ ଉଦାହରଣ ନେଲି। ସେଟ୍ ଲେଖାଯାଏ କିପରି? ପ୍ରଥମତଃ ସେଟ୍ ଲେଖିବାକୁ ଗଲେ ଆମେ କ'ଣ କରିବା? ପ୍ରଥମେ କୁଟିଳ ବନ୍ଧନୀ ଦେବା। ତାପରେ ସେଟ୍ର ଯାହା ବି ଉପାଦାନ, ସେଟ୍ ଭିତରେ ଯାହା ବି ସଂଖ୍ୟା ଥିବ ବା ଯାହା ବି ତା'ର ଏକକ ଥିବ, ତାକୁ ଆମେ କମା ମଧ୍ୟ ଦେଇ ଲେଖିବା। ଆଉ ଏ ଯେଉଁ ମଧ୍ୟରେ ଯାହା ବି ଥିବ ଜିନିଷ, ତାକୁ କୁହାଯାଏ ଉପାଦାନ, ସେଟ୍ର ଉପାଦାନ। ତାକୁ କୁଟିଳ ବନ୍ଧନୀ ମଧ୍ୟ ଲେଖିବା। ସପୋଜ ଗୋଟେ ସେଟ୍ ନେଲି, 1 2 3 4 5 ଏପରି ଦେଲି। ଯେଉଁ ସେଟ୍ରେ କେବଳ ଉପାଦାନ ମାନେ ଥିବେ ତାକୁ କୁହାଯାଏ ତାଲିକା ପ୍ରଣାଳୀ। ଏଇ ପ୍ରଣାଳୀରେ ସେଟ୍ରେ କେବଳ ତା'ର ଉପାଦାନ ଗୁଡ଼ିକ ଅଛି। କିନ୍ତୁ ସୂତ୍ର କ'ଣ? ଏଇ ଯେଉଁ ତାଲିକା ପଦ୍ଧତିରେ ଯେଉଁ ଉପାଦାନ ତିକ ଅଛି, ସେ ଉପାଦାନକୁ ସବୁତିକ ଯାକ ଉପାଦାନକୁ ବିଶ୍ଳେଷଣ କଲା ପରେ ଗୋଟେ ୱାର୍ଡ଼ ମୁଁ ଲେଖିବି। କ'ଣ ଲେଖିବି? ଦେଖ, ଏଇଗୁଡ଼ା ସବୁ ଗୋଟେ ଗୋଟେ ଗଣନ ସଂଖ୍ୟା। ଗଣନ ସଂଖ୍ୟା ଅକ୍ଷର ଦ୍ୱାରା ସୂଚିତ କରାଯାଏ, ଏନ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ତାହେଲେ ମୁଁ କ'ଣ ଲେଖିପାରିବି ନା ଲେଖିପାରିବି x such that x belongs to n। ତ ଏ ବିଲଙ୍ଗସ୍ ଟୁ କ'ଣ ବା ଆର ଏଇଟା କହିଦିଏ। ତ x such that x belongs to n, x is equals to, oh, sorry, 0 is greater than x is smaller than 6, 0 is smaller than x is smaller than 6। ତାକୁ ଯଦି ଆମେ ତାଲିକା ପଦ୍ଧତି, ସରି, ସୂତ୍ର ପଦ୍ଧତିରେ ଲେଖିବା, ଏଇ ଜାଗାରେ ମୁଁ ଏକ୍ସ କ'ଣ ପାଇଁ ନେଲି, ଏ ଜାଗାରେ ମୁଁ ଏକ୍ସ କ'ଣ ପାଇଁ ନେଲି ବା ଏଇ ଜାଗାରେ ଏନ୍ କ'ଣ ପାଇଁ ନେଲି, ଏଇ ଯେଉଁ ଇ ଟାଇପ୍ର ଲେଖିଲି, ଏଇଟା କ'ଣ, ଏ ବିଷୟରେ ଆମେ ପଢ଼ିବା। ତ ଏକ୍ସ କ'ଣ ପାଇଁ ନେଲି? ମନେକର ଆମେ ଜାଣିନାହାନ୍ତି ଏ ଉପାଦାନ ମାନେ କ'ଣ, ଆମେ କେବଳ ଆମେ ଏଇ ଉପାଦାନମାନଙ୍କୁ ଏଠି ଜମା ଦର୍ଶେଇବାନି। ତାର ଅର୍ଥ ହେଉଛି ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି ମଧ୍ୟରେ ପାର୍ଥକ୍ୟ ହେଉଛି ଯେ ତାଲିକା ପଦ୍ଧତିରେ ଆମେ କେବଳ ଉପାଦାନମାନଙ୍କୁ ଦର୍ଶାଇବା, କିନ୍ତୁ ସୂତ୍ର ପଦ୍ଧତିରେ ଆମେ ଜମା ଉପାଦାନ ହିଁ ଦର୍ଶାଇବାନି। ତାହେଲେ ଉପାଦାନ ଯଦି ଦର୍ଶାଇବାନି, ତାହେଲେ ଆମେ କ'ଣ ଲଗେଇପାରିବା? ଉପାଦାନ ଜାଗାରେ ଆମେ ଏକ୍ସ ଲଗେଇବା। ତାହେଲେ ଏଇ ଯାହା ବି ଏକ୍ସ ଅଛି, ଏକ୍ସଟା ହେଉଛି ଏ ଉପାଦାନମାନଙ୍କ ପାଇଁ। ତ ଏକ୍ସ ସଚ୍ that, ଏଗାରଟା କୁହାଯାଏ such that x belongs to N। ଯେଉଁ ବିଲଙ୍ଗସ୍ ଟୁ, ତାର ଅର୍ଥ କ'ଣ? ଏକ୍ସ ବିଲଙ୍ଗସ୍ ଟୁ, ସପୋଜ ଏଇଟା ଗୋଟେ ସେଟ୍, ଧନ୍ୟ ସେଟ୍ କଥା ଦେଖିବା ଯଦି ସପୋଜ ସେ କହିଲା ଏକ୍ସ ବିଲଙ୍ଗସ୍ ଟୁ ଏନ୍। ତ ଏ ବିଲଙ୍ଗସ୍ ଟୁ ଅର୍ଥ କ'ଣ? ଏନ୍ ସେଟ୍, ଏନ୍ ଅର୍ଥ ହେଉଛି ଗଣନ ସଂଖ୍ୟା। ଗଣନ ସଂଖ୍ୟା କିଏ କିଏ?
1ଠୁ ଆରମ୍ଭ ହୋଇକି ଏପରି ଚାଲିଥିବ। ଏ ହେଉଛି ଗଣନ ସଂଖ୍ୟା। ତ କିନ୍ତୁ ମୋତେ କ'ଣ ଦିଆହେଇଛି ସେଟ୍ଟା? ସେଟ୍ ହେଉଛି ମୋର 1, 2, 3, 4 and 5। ଇଏ ହେଉଛି ମୋର ଉପାଦାନ ସଂଖ୍ୟା। ତ ବିଲଙ୍ଗସ୍ ଟୁ କେତେବେଳେ କହିବି? କେତେବେଳେ କହିବି ନା ଯେତେବେଳେ ଏଇ ଯେଉଁ ଏ ଉପାଦାନଟା, ଧନ୍ୟ ମୁଁ କହିଲି ଏଇ ସେଟ୍ରେ 1, ସପୋଜ୍ 1, ଏ ସେଟ୍ ନା ଦେଇଦେଲି, ଟୋଟାଲ୍ ମୁଁ ଦେଇଦେଲି ଏ। ଏଇ ଯେଉଁ ଟୋଟାଲ୍ 1, 2, 3, 4, 5, 6, ଏ ଟୋଟାଲ୍ ସେଟ୍ ନା ଦେଇଦେଲି ଏ। ତ ଏଇ ଏ ସେଟ୍ର 1 ଗୋଟିଏ ଉପାଦାନ। ଏଇ 1ଟା ହେଉଛି ଏ ସେଟ୍ ଟୋଟାଲର ଗୋଟେ ଉପାଦାନ। ତ ଯେତେବେଳେ ଏଇ ଯେଉଁ କଥାଟାକୁ ଦର୍ଶାଇବି ମ୍ୟାଥମେଟିକାଲ, ତ ମୁଁ ବାକ୍ୟ ଲେଖିପାରିବିନି। ଏ କଥାଟାକୁ ଯେତେବେଳେ ମୁଁ ମ୍ୟାଥମେଟିକାଲ ଦର୍ଶାଇବି, ଗଣିତ ଭାଷାରେ ଦର୍ଶାଇବି, ତାହେଲେ ମୁଁ କ'ଣ ଲେଖିପାରିବି ଯେ ନା 1 ବିଲଙ୍ଗସ୍ ଟୁ, ସରି, ହଁ, 1 ବିଲଙ୍ଗସ୍ ଟୁ ଏ। ତାହେଲେ 1 ହେଉଛି ଏ ସେଟ୍ର ଏକ ଉପାଦାନ। 1 ହେଉଛି ଏ ସେଟ୍ର ଗୋଟେ ଉପାଦାନ। ତ ବିଲଙ୍ଗସ୍ ଟୁ ସରିଗଲା, ସୂତ୍ର ପଦ୍ଧତି, ତାଲିକା ପଦ୍ଧତି କମ୍ପ୍ଲିଟ୍। ତାପରେ ସେଟ୍ ପୁଣି ଦୁଇ ପ୍ରକାର। କ'ଣ? ଗୋଟେ ହେଉଛି ସସୀମ ସେଟ୍, ଆଉ ଗୋଟେ ହେଉଛି ଅସୀମ ସେଟ୍। ସସୀମ ସେଟ୍ କ'ଣ? ଅସୀମ ସେଟ୍ କ'ଣ? ସସୀମ ସେଟ୍, ଅସୀମ ସେଟ୍। ତ ସସୀମ ସେଟ୍, ଅସୀମ ସେଟ୍। ଓକେ, ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ? ନାଁରେ ଅଛି ଦେଖ। ସସୀମ ସେଟ୍ ଅର୍ଥାତ୍ ଯେଉଁ ସେଟ୍ର କୌଣସି ଗୋଟେ ସୀମା ଅଛି, ତାକୁ କୁହାଯାଏ ସସୀମ ସେଟ୍। ଯେଉଁ ସେଟ୍ର ସୀମା ନାହିଁ, ତାକୁ କୁହାଯାଏ ଅସୀମ ସେଟ୍। ତାର ଅର୍ଥ ଆମେ ଯଦି ଭଲ ଭାବରେ ବୁଝିବା ସଂଜ୍ଞାକୁ ତାର, ତାହେଲେ ତାକୁ ମୁଁ କ'ଣ କହିପାରିବି? ଯେଉଁ ସେଟ୍ର ଉପାଦାନ ସଂଖ୍ୟାକୁ ଆମେ ଗଣିପାରିବା, ତାକୁ କୁହାଯାଏ ସସୀମ ସେଟ୍। ଯାହାର ଉପାଦାନକୁ ଆମେ ଗଣିପାରିବାନି, ଅର୍ଥାତ୍ ତାର ଉପାଦାନ ସଂଖ୍ୟା ଅସଂଖ୍ୟ, ତାକୁ କୁହାଯାଏ ଅସୀମ ସେଟ୍। ଅର୍ଥାତ୍ ସେ ସରିବନି ଜମା। ଉଦାହରଣ ନେଇଯିବା। ଦେଖ, ସସୀମ ସେଟ୍ର ଉଦାହରଣ କ'ଣ? ସପୋଜ୍ ଆମେ ନେଇପାରିବା 1, 2, 3, 4, 5, 6, ଏ ସସୀମ ସେଟ୍ର ଉଦାହରଣ। ଯେତେବେଳେ ଅସୀମ ସେଟ୍ର ଉଦାହରଣ ନେବା, କ'ଣ ନେବା? 1, 2, 3, 4, 5, 6 dot dot dot, ଯେତେ ବି ଗଣନ ସଂଖ୍ୟା ସବୁ ଥିବ। ଯଦି ମୁଁ ଗଣନ ସଂଖ୍ୟାର ସେଟ୍ ନେବି। କିନ୍ତୁ ଦେଖ, ଯେତେବେଳେ ମୁଁ ସସୀମ ସେଟ୍କୁ କ'ଣ ନେବି, ତାହେଲେ ମୁଁ କହିଲି ଇଂରାଜୀ ଅକ୍ଷର ମାନଙ୍କର ସେଟ୍, ଅକ୍ଷରମାନଙ୍କର ସେଟ୍। କିନ୍ତୁ ଅସୀମ ସେଟ୍ରେ କ'ଣ ହେବ? ଗଣନ ସଂଖ୍ୟାମାନଙ୍କର ସେଟ୍। କାରଣ ଆମେ ସମସ୍ତେ ଜାଣିଛନ୍ତି ଯେ ଗଣନ ସଂଖ୍ୟାର ପରିସମାପ୍ତି ନାହିଁ। ଆମେ ଯେତିକି ଚାଲିଥିବା, ଯଦି ଏକ ଏକ ମିଶି ଚାଲିବା, ସେ ଆହୁରି ବଢ଼ି ବଢ଼ି ଚାଲିବ। ଓକେ, ସରିଗଲା ସସୀମ ସେଟ୍, ଅସୀମ ସେଟ୍। ତ ଏ ଯେଉଁ ସେଟ୍ କହିଲି ନା, ସେଟ୍ର ଉପାଦାନ ସଂଖ୍ୟା, ସେଟ୍ର ଉପାଦାନ ସଂଖ୍ୟା, ତାହେଲେ ମୁଁ ଜାଣିଲି ଯେ ଅସୀମ ସେଟ୍ର ଉପାଦାନ ସଂଖ୍ୟା ହେଉଛି ଅସଂଖ୍ୟ। ତାହେଲେ ସସୀମ ସେଟ୍ର ଉପାଦାନ ସଂଖ୍ୟା କ'ଣ? ସସୀମ ସେଟ୍ର କେତେ ଉପାଦାନ ସଂଖ୍ୟା ଆମେ କହୁଥା ନା, ଏଇଠି ହେଲା 5ଟା, ତାହେଲେ 5ଟା, ସରି, 6ଟା ମୁଁ ଲେଖିଛି। ତାହେଲେ ଏଇ ଜାଗାରେ 6ଟା ହେବା କଥା। ମୁଁ ଯଦି ଲେଖିବି A B C D E, ତାହେଲେ କ'ଣ ହେବା? 5ଟା ହେବା କଥା। ପ୍ରକୃତରେ ସସୀମ ସେଟ୍ର ଉପାଦାନ ସଂଖ୍ୟା ହେଉଛି, ଧରିନିଅ ଗୋଟେ ସେଟ୍ ଅଛି, ଧରିନିଅ ଗୋଟେ ସେଟ୍ ହେଉଛି ଏ। ଏ ସେଟ୍ର ଟୋଟାଲଟାକୁ ମୁଁ ଏ ନେଲି। ତାହେଲେ ଏଇ ଏ ସେଟ୍ର ଉପାଦାନ ସଂଖ୍ୟା ହେଉଛି ଏର କାର୍ଡ଼ିନାଲିଟି। ତାହେଲେ ଏର ଉପାଦାନ ସଂଖ୍ୟା କୁହାଯାଏ ଏର କାର୍ଡ଼ିନାଲିଟି। ଏ ଜାଗାରେ ଏର କାର୍ଡ଼ିନାଲିଟି କେତେ ହେବ? 1, 2, 3, 4, 5, 6, 6 ହେବ। ହଁ, କେତେ ପିଲା କ'ଣ ଭାବନ୍ତି, ଧନ୍ୟ ଏଇଟା ମୋ ଜାଗାରେ କ'ଣ ଲାଷ୍ଟରେ ଅଛି? 6 ଅଛି। ସେମାନେ କ'ଣ ଭାବିବେ ନା ଲାଷ୍ଟରେ ଯେଉଁ ସଂଖ୍ୟାଟା ଅଛି ଏଇ ସଂଖ୍ୟାଟା ନା, ସେ ସଂଖ୍ୟା ହେବନି। କ'ଣ ହେବ ନା ଧନ୍ୟ ଜାଗାରେ ମୋର 7 ଥାନ୍ତା, ତାହେଲେ ବି ମୋର କାର୍ଡ଼ିନାଲିଟି 6 ହେଇଥାନ୍ତା। କାରଣ ଦେଖିବା କେତେଟା ସଂଖ୍ୟା ଅଛି, 1, 2, 3, 4, 5, 6। ଏପଟୁ ଗଣିନିଅ, 1, 2, 3, 4, 5, 6, 6ଟା ସଂଖ୍ୟା। ଧନ୍ୟ A B C D E, ଏଥିର ଉପାଦାନ ସଂଖ୍ୟା କେତେ? 1, 2, 3, 4, 5। ୟାର ଉପାଦାନ ସଂଖ୍ୟା 5। ତା ଭିତରେ ଯେତେଟା ଜିନିଷ ଥିବ ବା ଯେତେଟା ଉପାଦାନ ଥିବ, ସେ ଟୋଟାଲ୍ ଉପାଦାନଟାକୁ ଆମେ କହିବା ତାର ଉପାଦାନ ସଂଖ୍ୟା ବା ତାର କାର୍ଡ଼ିନାଲିଟି। ଓକେ, କମ୍ପ୍ଲିଟ୍। ଏବେ ପଢ଼ିବା, ଏବେ ଟିକେ ଆଗକୁ ଯିବା। ଆଗରେ କ'ଣ ଦେଇଛି? ତାପରେ ଦେଲା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କ'ଣ? ଓକେ, ଶୂନ୍ୟ ସେଟ୍ ବା ତାକୁ ନଲ୍ ସେଟ୍ କୁହାଯାଏ।
ଶୂନ୍ୟ ସେଟ୍ ବା ନଲ୍ ସେଟ୍। ନାଁରେ ବି ଏଇ ଯେତେ ବି ଅଛି ସେଟ୍ରେ ସବୁଥିରେ ଆମ ନାଁକୁ ନେଇନା, ଯାହା ବି ନାଁ ଅଛି ନାଁ ଅନୁସାରେ। ଶୂନ୍ୟ ମାନେ ଏଇ ସେଟ୍ରେ କିଛି ନଥିବ। ଧରିନିଅ ଏଇଟା ଗୋଟେ ସେଟ୍। ସେଟ୍କୁ ଆମେ ତ ଜାଣିଛନ୍ତି, ସେଟ୍କୁ କୁଟିଳ ବନ୍ଧନୀ ମଧ୍ୟରେ ଲେଖନ୍ତି। ଯେହେତୁ ତା ମଧ୍ୟରେ ଶୂନ୍ୟ ସେଟ୍, ତା ଶୂନ୍ୟ ସେଟ୍ରେ ତା ମଧ୍ୟରେ କୌଣସି ଉପାଦାନ ହିଁ ନଥାଏ। ଯେଉଁ ସେଟ୍ର ଉପାଦାନ ସଂଖ୍ୟା ଶୂନ୍ୟ ବା ଉପାଦାନ ନଥାଏ, ତାକୁ କୁହାଯାଏ ଶୂନ୍ୟ ସେଟ୍। ଏ ଜାଗାରେ କିଛି ଉପାଦାନ ନାହିଁ, ଏଇଟା ହେଲା ଶୂନ୍ୟ set. This is a null set. ତାକୁ ଇଂଲିଶରେ କୁହାଯାଏ ନଲ୍ ସେଟ୍, ଶୂନ୍ୟ ସେଟ୍। ଓକେ, ଆକୁ କେଉଁ ଅକ୍ଷର ସୂଚିତ କରାଯାଏ? ଆକୁ ଫାଏ ଦ୍ୱାରା ସୂଚିତ କରାଯାଏ। ଆକୁ ତୁମେ ଫାଏ ଲେଖିପାରିବ କିମ୍ବା ଏପରି ବି ଲେଖିପାରିବ। ଏପରି ଏକୁ କୁହାଯାଏ ମଧ୍ୟ ଶୂନ୍ୟ ସେଟ୍। ଓକେ, ତ ଶୂନ୍ୟ ସେଟ୍ ସରିଲା। ତାପରେ ଉପସେଟ୍। ଉପସେଟ୍ କ'ଣ ବା ସବସେଟ୍ ତାକୁ କୁହାଯାଏ। ଉପସେଟ୍। Subset. What is subset? Subset ମାନେ କ'ଣ? ତ ଧରିନିଅ ଦୁଇଟା ସେଟ୍ ମୁଁ ନେଲି। ଗୋଟେ ସେଟ୍ ନେଲି ଏ, ଏରେ ନେଲି କ'ଣ 1, 2, 3, 4, 5 and 6। ଆଉ ବି ସେଟ୍ ନେଲି କ'ଣ 1, 2, 3, 4, 5, 6, 7 ଆଦି ନେଲି। ଓକେ, ତ ଏ ଜାଗାରେ ମୁଁ କ'ଣ କହିପାରିବି? ଏ ଜାଗାରେ ମୁଁ କହିପାରିବି ଏ ଉପସେଟ୍ ବି ବା ଏ ସବସେଟ୍ ବି। ସବସେଟ୍ର ଚିହ୍ନ ହେଉଛି ଏଇଟା। ବିଲଙ୍ଗସ୍ ଟୁର ଚିହ୍ନ ଆମେ ପଢ଼ିଥିଲେ ଏପରି। ବିଲଙ୍ଗସ୍ ଟୁରୁ ଯେତେବେଳେ ଆମେ ଏଇଟାକୁ କାଟିଦେବା, ତାକୁ କୁହାଯାଏ ସବସେଟ୍। ହଁ, ଆଉ ଗୋଟେ not belongs two ମୁଁ କହିନି, ପରେ କହିବି ଏଇଟା ସରିଗଲା ପରେ। ଓକେ, ତ ସବସେଟ୍ କ'ଣ ହେଲା? ଏ ଯେଉଁ ସବସେଟ୍ରେ କ'ଣ ହେବ? ଧରିନିଅ ଅଛି 1, 2, 3, 4, 5, 6, 1, 2, 3, 4, 5, 6, 7। ଏ ଦୁଇଟାରେ କ'ଣ ଦେଖୁଛୁ? ଏଇଟା ଦେଖୁଛୁ ଯେ ଏଥିରେ 7 ନାହିଁ ନା ଏଥିରେ 7 ଅଛି। ଆଉ ସେକେଣ୍ଡ କଥା କ'ଣ ଦେଖାହେଉଛି ନା ଏଇଟା ଦେଖାହେଉଛି ଏଥିରେ 1ରୁ 6 ପର୍ଯ୍ୟନ୍ତ ଅଛି, ଜାଗାରେ ବି 1ରୁ 6 ପର୍ଯ୍ୟନ୍ତ ଅଛି। ଓକେ, ତାହେଲେ ଏଇ ଜାଗାରୁ ହେଲା ଆମର ଆନ୍ସର୍ କ'ଣ, ସଂଜ୍ଞା କ'ଣ ବାହାରିଲା ନା ସଂଜ୍ଞା ବାହାରିଲା ଯେ ଯେଉଁ ସେଟ୍ର ଉପାଦାନ ସଂଖ୍ୟା, ଧରିନିଅ ଦୁଇଟା ସେଟ୍ ଅଛି, ଦୁଇଟା ସେଟ୍ରେ ପ୍ରଥମ ସେଟ୍ରେ ଯେତେ ବି ଉପାଦାନ ଥିବ, ସବୁତିକ ଉପାଦାନ ଯଦି ଦ୍ୱିତୀୟ ସେଟ୍ରେ ଥିବ, ପ୍ରଥମ ସେଟ୍ଟି ଦ୍ୱିତୀୟ ସେଟ୍ର ଉପସେଟ୍ ବା ସବସେଟ୍। ଅର୍ଥ କ'ଣ? ସପୋଜ୍ ଏ ଏବଂ ବି ଦୁଇଟି ସେଟ୍, ଦୁଇଟି ସେଟ୍ ହେଉଛି ଏ ଆଉ ବି। ଏର ସମସ୍ତ ଉପାଦାନ ଯଦି ବି ସେଟ୍ରେ ଥାଆନ୍ତି, ଏରେ ବି ଯେତେ ବି ଉପାଦାନ ଅଛନ୍ତି ସମସ୍ତ ଯଦି ବି ସେଟ୍ରେ ଥାଆନ୍ତି, ତେବେ ଏ ସେଟ୍କୁ ବି ସେଟ୍ର ଉପସେଟ୍ ବା ସବସେଟ୍ କୁହାଯାଏ। ଏର ଯାହା ବି ଉପାଦାନ ଅଛି ସବୁ ତ ବିରେ ଥିବେ। ତମେ ଧନ୍ୟ ଆଉ ଗୋଟେ ଉଦାହରଣ ନେବା। ୱାନ୍, ସରି, ଏ ବି ସି ନେଇଯିବା। 1, 2, A B C D E। ଇଏ ଧନ୍ୟ ହେଲା ଏ। ତାପରେ ବିରେ ନେବି B A C D E F। Okay, ତାହେଲେ ଇଏ ସବସେଟ୍ ହେବ କି ନାହିଁ? ଦେଖ, A B C D E। ଆମର କ'ଣ ଦରକାର ଅଛି? ଏ ଉଲ୍ଟା ପାଲଟା ଅଛି, ଦେଖ କ'ଣ ଡିଫରେଣ୍ଟ ଅଛି। ଏ ସିଧା ଅଛି, ଏଇଟା ଉଲ୍ଟା ପାଲଟା ଅଛି, ଜାଗାରେ ଏଫ୍ ନାହିଁ ନା ଜାଗାରେ ଏଫ୍ ଅଛି, ଆଉ ସବୁ ସେମ୍। ମନେ ରଖ, ଆମେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ଯେ ସେ ଉଲ୍ଟା ପାଲଟା ଥାଉ, ଆମର କିଛି ଯାଏ ଆସେ ନାହିଁ। ଆମର ଖାଲି ଏତିକି ଜାଣିବାର ଅଛି ଯେ ଉପାଦାନ ସଂଖ୍ୟା, ସରି, ଉପାଦାନ ସଂଖ୍ୟା ନା, ଉପାଦାନ ମାନେ ସମାନ ଅଛନ୍ତି କି ନାହିଁ। ମାନେ ପ୍ରଥମ ସେଟ୍ରେ ଯାହା ବି ଉପାଦାନ ଅଛି ଦ୍ୱିତୀୟ ସେଟ୍ରେ ଥିଲେ ତାକୁ ଆମେ କହିପାରିବା ନା ଏ ପ୍ରଥମ ସେଟ୍କୁ ଦ୍ୱିତୀୟ ସେଟ୍ର ଉପସେଟ୍ ବା ସବସେଟ୍ କହିପାରିବା। ତ ଦେଖିବା ପ୍ରଥମ ସେଟ୍ରେ ଯାହା ଅଛି ସେକେଣ୍ଡ ସେଟ୍ରେ ଅଛି କି ନାହିଁ। ଏ ଏ ଅଛି, ବି ବି ଅଛି, ସି ସି ଅଛି, ଡି ଡି ଅଛି, ଇ ଇ ସବୁ ଅଛି। ଓକେ, ତାହେଲେ A set is the subset of B set, complete. Okay, A set B set ବିଷୟରେ ପଢ଼ିଦେଲେ। ତ ସବସେଟ୍ ସରିଗଲା। ମୁଁ କହିଥିଲି ଗୋଟେ not belongs two, ଆମେ ପଢ଼ିଥିଲେ ବିଲଙ୍ଗସ୍ ଟୁ। ବିଲଙ୍ଗସ୍ ଟୁ କହିଲେ କ'ଣ? ଧନ୍ୟ ଏ B C D E ଯେଉଁ ପଢ଼ିଲେ, A is belongs to A set, ମାନେ ଏ ଏଇ ଛୋଟ ଏଇଟା ଏଇ ଯେଉଁ ଏ ସେଟ୍ର ଗୋଟେ ଉପାଦାନ, ଏ ଏ ସେଟ୍ର ଗୋଟେ ଉପାଦାନ। ବା ବି କୁ ନେବା, B is a subset of A, B A ସେଟ୍ର ଗୋଟେ ଉପାଦାନ। ତ ଆମେ ଯେଉଁ ଏଇଟା ପଢ଼ିଥିଲେ, ତାହେଲେ ଯେତେବେଳେ not belongs two ଆସିବ କ'ଣ ହେବ? Not belongs two ଯେତେବେଳେ ଇଏ ଆର ଉପାଦାନ ହେଇନଥିବ, ସପୋଜ୍ ବି ଯଦି ଏର ଉପାଦାନ ହେଇନଥିବ, ତାହେଲେ not belongs two ଲାଗିବ। ସପୋଜ୍ ଧନ୍ୟ ଅଛି ମୋର 1, 2, 3, 4, 5, ତାହେଲେ ମୁଁ କ'ଣ ଲେଖିପାରିବି? 6 is not belongs to A. A set ହେଉଛି ମୋର 1, 2, 3, 4, 5। ତାହେଲେ ମୁଁ କ'ଣ ଲେଖିପାରିବି? ଏ ଜାଗାରେ ଯେହେତୁ 6 ନାହିଁ ନା, ତାହେଲେ ମୁଁ କ'ଣ ଲେଖିପାରିବି? 6 is not belongs to A. 6 ଏର ଗୋଟେ ଉପାଦାନ ନୁହେଁ। ତ ଆଜି ପାଇଁ
Maybach music.
Can anybody?